ଶାଶୁଘରେ ରାଣୀ ଭଳି ରହିଥାନ୍ତି ଏହି 3 ନାମର ଝିଅ। ଏମାନଙ୍କୁ ଶାଶୁ ଶ୍ୱଶୁର ଆଖି ପଲକରେ ବସାଇ ରଖିଥାନ୍ତି। ବିବାହକୁ ନେଇ ପ୍ରତ୍ୟେକ ଝିଅଙ୍କ ମନରେ ନିଆରା ସ୍ୱପ୍ନ ରହିଥାଏ। ସମସ୍ତେ ଭଲ ସ୍ୱାମୀ ଏବଂ ଭଲ ଶାଶୁଘର ପାଇବାକୁ ଇଚ୍ଛା ରଖିଥାନ୍ତି, କିନ୍ତୁ ସବୁ ଝିଅଙ୍କର ଏହି ଇଚ୍ଛା ପୂରଣ ହୋଇପାରେ ନାହିଁ। ତେଣୁ କେମିତିକା ଶାଶୁଘର ମିଳିବ, ଏହାକୁ ନେଇ ଅନେକଙ୍କ ମନରେ ଭୟ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଖାସ ନାମର ଝିଅଙ୍କ ବିଷୟରେ କୁହାଯାଇଛି, ଯେଉଁମାନଙ୍କୁ ନିଶ୍ଚିତ ଭାବେ ଭଲ ଶାଶୁଘର ମିଳିଥାଏ। ଏହି ଝିଅମାନେ ଶାଶୁଘରେ ରାଣୀ ଭଳିଆ ଜୀବନ କାଟିଥାନ୍ତି ବୋଲି କୁହାଯାଏ। ତେବେ ଚାଲନ୍ତୁ ଜାଣିବା କେଉଁ ନାମର ଝିଅଙ୍କ ବିଷୟରେ ଶାସ୍ତ୍ରରେ ଏଭଳି କୁହାଯାଇଛି। ପ୍ରଥମରେ ଏମ୍ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅମାନେ। ଏହି ନାମର ଝିଅମାନଙ୍କୁ ଶାସ୍ତ୍ରରେ ବହୁତ ଭାଗ୍ୟଶାଳୀ ବୋଲି କୁହାଯାଇଛି। ଏହି ଝିଅମାନଙ୍କ ହୃଦୟ ବହୁତ ସଫା ହୋଇଥାଏ। ଏମାନେ କେବେ ବି ନିଜ ମନରେ ଅନ୍ୟ ପାଇଁ ଖରାପ ଭାବନା ରଖିନଥାନ୍ତି। ଏମାନେ ନିଜ ଶାଶୁଘରର ସବୁ ସଦସ୍ୟଙ୍କୁ ଖୁବ୍ ଭଲ ପାଇବା ଦେଇଥାନ୍ତି। ଏହି କାରଣରୁ ଏହି ନାମର ଝିଅମାନଙ୍କୁ କେବଳ ଜଣେ ଭଲ ଜୀବନସାଥୀ ନୁହେଁ, ବରଂ ବେଶ ଭଲ ଶାଶୁଘର ମଧ୍ୟ ମିଳିଥାଏ। ଏହି ଝିଅମାନେ ନିଜ ଶାଶୁଘରେ ସର୍ବଦା ଖୁସିରେ ରହିଥାନ୍ତି। ଦ୍ୱିତୀୟରେ କେ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅମାନେ। ଯେଉଁ ଝିଅଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ମଧ୍ୟ ଶାଶୁଘର ମାମଲାରେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେଉଁ ଘରକୁ ବୋହୂ ହୋଇଯାଆନ୍ତି, ସେଠାରେ ତାଙ୍କର ସବୁ ଛୋଟ ବଡ଼ ଇଚ୍ଛା ପୂରଣ ହୋଇଥାଏ ଏବଂ ଖୁବ୍ ମାନ ସମ୍ମାନ ମିଳିଥାଏ। ଏମାନଙ୍କୁ ନିଜ ଶାଶୁଘରେ ସ୍ୱାମୀଙ୍କଠାରୁ ମଧ୍ୟ ଅଧିକ ଭଲ ପାଇବା ମିଳିଥାଏ। ଏମାନେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି ଏବଂ ଏମାନଙ୍କୁ ନିଜ ଶାଶୁଘରେ କେବେ ବି କେହି ପର ବୋଲି ଅନୁଭବ ହେବାକୁ ଦିଅନ୍ତି ନାହିଁ। ଏହି କାରଣରୁ ଏହି ନାମର ଝିଅ ନିଜ ଶାଶୁଘରେ ସବୁବେଳେ ଖୁସିରେ ରୁହନ୍ତି। ତୃତୀୟରେ ଏ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅମାନେ। ଯେଉଁ ଝିଅମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ମଧ୍ୟ ବେଶ ଭାଗ୍ୟଶାଳୀ ଅଟନ୍ତି। ଏମାନଙ୍କୁ ସବୁଠୁ ଭଲ ଶାଶୁଘର ମିଳିଥାଏ। ଏହି ନାମର ଝିଅମାନଙ୍କୁ ତାଙ୍କ ଶାଶୁ ଶ୍ୱଶୁରଙ୍କ ବହୁତ ସ୍ନେହ ଭଲ ପାଇବା ମିଳିଥାଏ ଏବଂ ଶାଶୁ ଓ ଶ୍ୱଶୁର ତାଙ୍କୁ ଆଖି ପଲକରେ ବସାଇ ରଖନ୍ତି ବୋଲି କୁହାଯାଏ। ଏହି ଝିଅମାନଙ୍କ ଜୀବନସାଥୀ ମଧ୍ୟ ତାଙ୍କର ଖୁବ୍ ଯତ୍ନ ନେଇଥାନ୍ତି, ସବୁ ଛୋଟ ବଡ଼ କଥା ବୁଝନ୍ତି। ଏହି କାରଣରୁ ଏହି ନାମର ଝିଅମାନେ ମଧ୍ୟ ନିଜ ଶାଶୁଘରେ ସର୍ବଦା ଖୁସିରେ ରୁହନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।